ଆଜ୍ଞା ଦେଖୁଛନ୍ତି, ଆମେ ଆସିଛୁ ଦାରିଙ୍ଗବାଡି ବ୍ଲକ ହାତୀମୁଣ୍ଡା ପଞ୍ଚାୟତର ଏଇ ରୁଷିମାଳ ପାହାଡ଼ ଉପରକୁ। ଏଇଟା ପ୍ରାୟ ସେ ତଳୁ ପ୍ରାୟ 300 ମିଟର 400 ମିଟର ଉପରକୁ ଆସିଛୁ ଆମେ, ହାଇଟ୍ ହେବ ବୋଧେ। ବହୁତ ଦୂରରେ ଆମେ ଚାଲି ଚାଲି ଆସିଲୁଣି, ବହୁତ ହନ୍ତସନ୍ତ ହେଇଗଲୁଣି। ବାବା, ଆପଣଙ୍କର ନାମ କ'ଣ?
ମୋ ନାମ ଆଜ୍ଞା ଦାମୋଦର ବିନ୍ଧାଣୀ, ଆଉ ନୂଆଗାଁ ବ୍ଲକ, ଆଉ ପଞ୍ଚାୟତ ସାନିପଡ଼ା, ଘର ତିଲକପାଙ୍ଗା, ବାବା ନାଁ ଟୁଙ୍ଗୁରୁ ବିନ୍ଧାଣୀ।
ଆଚ୍ଛା, ଆପଣ ଏଇ ଜାଗାକୁ, ଏଇ ମଠ ସ୍ଥାନକୁ ଆସିବାର ଆପଣ କେତେ ବର୍ଷ ପ୍ରାୟ ହେବ?
ଆଜ୍ଞା, ଏଇଟା ତ ଅତି ଇତିହାସରୁ ଚାଲିଛି। ଆଉ ମୁଁ ଏଠି ଅଳ୍ପ ଦିନ ହେଲା ଆସିକି ଠାକୁର ଠାକୁରାଣୀଙ୍କର ସେବା ଶୌଚା ଚଲେଇଛୁ, ଆହୁରି ସେବା ଶୌଚା କରୁଛୁ, ଧୂପ ଦୀପ କରୁଛୁ। ଆହୁରି ଚାରିଜଣ ଏଠି କଣ୍ଟିନ୍ୟୁ ରହୁଛୁ। ଆହୁରି ଏମିତି ଆସି ଯାଇ ଆସି ଯାଇ ଏମିତି ସବୁ ବହୁତ ଭକ୍ତ ଆସୁଛନ୍ତି। ଆଉ ଦିନକୁ 15, 20, 30, 40 ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ରହିବା କଣ୍ଟିନ୍ୟୁ ଆମର ଚାରି ଲୋକ ହେଉଛୁ। ଆହୁରି ଦୀପ ଧୂପ ସବୁ ସଦାବେଳେ ଚଲେଇଥାଉ।
ଆଚ୍ଛା, ଏଠି ଆପଣଙ୍କର ମାନେ ଉତ୍ପତ୍ତି ହେବାର ଏମିତି କିଛି ମାନେ ସମୟସୀମା ଅଛି କି? କେଉଁ ଦିନ, କେଉଁ ସାଲରେ କ'ଣ ଏ ଭଗବାନ ଏଠି ଆବିର୍ଭାବ ହେଲେ?
ଆଜ୍ଞା, ଏଇଟା ଏମିତି ତାରିଖ ଡେଟ୍ ତ କିଛି ନାହିଁ। ଆଉ ତ ଏ ଜଙ୍ଗଲ ଜାଗାରେ ଲୋକମାନେ ବେଶୀ ବସବାସ କରନ୍ତି ନାହିଁ, ଆଉ ଇତିହାସ କିଛି ଲେଖିନାହାନ୍ତି। ଆଉ ଅତି ପୂର୍ବରୁ ଇତିହାସଟା ଚାଲିଛି।
ଏଇ ଜାଗାକୁ କ'ଣ କହନ୍ତି ପ୍ରକୃତରେ?
ଋଷିମାଳ କୁହନ୍ତି। ଏ ଋଷି ଗୁମ୍ଫା ମାନ ବି ଅଛି ତା ଚାରିପାର୍ଶ୍ୱରେ, ତାର ବି 108 ଗୁମ୍ଫା ରହିଯାଇଛି।
108 ଗୁମ୍ଫା ଅଛି?
ଆଜ୍ଞା।
ଏଇ ଅଞ୍ଚଳରେ ହିଁ ନା?
ହଁ ଆଜ୍ଞା, ଏଇ ଚାରିପାର୍ଶ୍ୱରେ।
ଆଚ୍ଛା।
ଆଉ ଏହାକୁ ଋଷିକୂଳ ଓ ଋଷି ମାଳ ବୋଲି କୁହାଯାଉଛି ଆଜ୍ଞା।
ଆଚ୍ଛା, କେଉଁ ଭଗବାନଙ୍କୁ ଏଠି ପୂଜା କରାଯାଏ?
ଏଠି କାର୍ଦମ୍ବେଶ୍ୱର ପୂଜା ପାଉଛନ୍ତି ଶିବ ଲିଙ୍ଗ ଅବତାରେ, ଆଉ ଗଙ୍ଗା ମାତା ପୂଜା ପାଉଛନ୍ତି, ସରସ୍ୱତୀ ମାତା ପୂଜା ପାଉଛନ୍ତି, ସିନ୍ଧୁ, କାବେରୀ, ସରଜୁ, ମହେନ୍ଦ୍ରା, ତନୟ, ଚିତ୍ରା ଏ ସମସ୍ତେ ଦେବୀମାନେ ଏଠି ପୂଜା ପାଉଛନ୍ତି। ସୀତା, ରାମ, ଲକ୍ଷ୍ମଣ, ହନୁମାନ ଏମିତି ସମସ୍ତେ ପୂଜା ପାଉଛନ୍ତି।
ଆଜି ଆମମାନେ କନ୍ଧମାଳ ଜିଲ୍ଲାର ଆଉ ଦାରିଙ୍ଗବାଡି ବ୍ଲକ ଆଉ ହାତୀମୁଣ୍ଡା ପଞ୍ଚାୟତ ଆଉ ରୁଷିମାଳ ପାହାଡ଼, ଯେଉଁଟାକି ବିଭିନ୍ନ ଏଇ ପାହାଡ଼ରେ ବିଭିନ୍ନ ଜାଗାରେ ଆଉ ଗୁମ୍ଫା ଗୁଡ଼ାକ ଅଛି। ଆଉ ଏଠି ଋଷିମୁନିମାନେ ପୂର୍ବରୁ ଏମାନେ ବସବାସ କରିକି ଏଠି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିକି ଆସୁଛନ୍ତି। ଆଜି ଆମମାନେ ସେ ବାବାଙ୍କୁ ଦେଖା କରିକି ତାଙ୍କର ପରିଚୟ ପଚାରିଲୁ, କିପରି ଭାବରେ ପୂଜା ହେବ ମାନେ କରାଯାଉଛି ଏ ଜାଗାରେ ସେ ବିଷୟରେ ପଚାରିଲୁ, କିଏ କିଏ ପୂଜା ପାଉଛନ୍ତି ଭଗବାନ ସେ ବିଷୟରେ ପଚାରିଲୁ। ଆଉ ଆମମାନେ ଆସିଲୁ, ବହୁତ ଖୁସିର କଥା। ଆଉ ବାବାଙ୍କୁ ମଧ୍ୟ ଆମେ ଦେଖା ହେଇପାରିଲା। ଆଉ ଏ ଅଞ୍ଚଳରେ ମଧ୍ୟ ବହୁତ ମାନେ ଆଉ ବହୁତ କାରୁକାର୍ଯ୍ୟ ଗୁଡ଼ାକ ରହିଯାଇଛି, ଆଉ ବହୁତ ସେଥିପାଇଁ ଖୁସି ଲାଗୁଛି। ଆଉ ଏତିକି କହି ମୁଁ ରହୁଛି।